ଜଟଣୀ ଗଜପତି ନଗରରୁ ୭,୫୦,୦୦୦ ଟଙ୍କା ଚୋରି କରି ରଥିପୁରରୁ ଯୁବକ ଗିରଫ। ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ଗଜପତି ନଗରରେ ୱାହିଦ ଖାନ ନାମକ ଜଣେ ବ୍ୟବସାୟୀଙ୍କ ଏକ ୱାର୍କସପ୍ ଅଛି, ଯେଉଁଠାରେ ତାଙ୍କର 4ଟି ମିକ୍ସଚର ମେସିନ୍, ଗୋଟିଏ ଅଟୋ ଓ ଗୋଟିଏ ଟ୍ରାକ୍ଟର ରହିଛି ଏବଂ ସେ ଜଣେ ବଡ଼ ବ୍ୟବସାୟୀ ଅଟନ୍ତି। ତେବେ ୱାହିଦ ଖାନ ଏକ ନୂଆ ଗାଡ଼ି କିଣିବା ପାଇଁ ନିଜ ୱାର୍କସପ୍ର କ୍ୟାସ୍ ବକ୍ସରେ ୭,୫୦,୦୦୦ ଟଙ୍କା ରଖିଥିଲେ। ତେବେ ସେ କିଛି ସମୟ ପାଇଁ ୱାର୍କସପ୍ ତାଲା ପକାଇ ନିକଟସ୍ଥ ଏକ ଜାଗାକୁ ଜରୁରୀ କାମରେ ଯାଇଥିବା ବେଳେ ଜଟଣୀ ବ୍ଲକ ଅନ୍ତର୍ଗତ ରଥିପୁର ଗ୍ରାମ ଭୋଇସାହିର ସନିଆ ଓରଫ ସନିଆ ନାୟକ ନିଜର ଅନ୍ୟ ଜଣେ ସହଯୋଗୀ ସହ ମିଶି ୱାର୍କସପ୍ ତାଲା ଭାଙ୍ଗି କ୍ୟାସ୍ ବକ୍ସରୁ ୭,୫୦,୦୦୦ ଟଙ୍କା ଚୋରି କରି ନେଇଯାଇଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଟଣୀ ଥାନା ପୋଲିସ ରଥିପୁରରୁ ସନିଆକୁ ଗିରଫ କରିବା ସହ ତା'ଠାରୁ ୪,୧୬,୦୦୦ ଟଙ୍କା ଜବତ କରି ସନିଆର ସହଯୋଗୀକୁ ଖୋଜିବା ସହ ବାକି ଟଙ୍କା କୁଆଡ଼େ ଗଲା ତାହାର ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି।